ସମସ୍ତେ ନବରାତ୍ରି ପୂଜା ଉଦ୍ଦେଶ୍ୟରେ ତତ୍ପର। ସାରା ବିଶ୍ୱବାସୀ ସେଇ ନବଦୁର୍ଗାଙ୍କର କଲ୍ୟାଣ ଆଶାରେ ସଦା ସର୍ବଦା ଜାଗ୍ରତ ଥାନ୍ତି। ଏହି ପର୍ବ ଆସିଗଲା, ପାର୍ବଣ ପର୍ବ। ଏହି ପାର୍ବଣ ପର୍ବରେ ଭଗବତୀ ଜୟଦୁର୍ଗା ମର୍ତ୍ତ୍ୟ ମଣ୍ଡଳରେ ଆବିର୍ଭୂତ ହୁଅନ୍ତି। ଭଗବତୀ କେଉଁଦିନ ଆବିର୍ଭୂତ ହୁଅନ୍ତି, ଯାହାକି ଦୁର୍ଗୋତ୍ସବ ଚନ୍ଦ୍ରିକା ପ୍ରମାଣ ଦିଅନ୍ତି। ଆରାଦ୍ରାଂ ସ୍ଥାପୟ ଦେବୀ ମୂଳାୟାଂ ନବପତ୍ରିକା ଉତ୍ତରାଷାଢ଼ା ବଳିଂ ଦଦ୍ୟାତ୍ ଶ୍ରବଣାୟାଂ ବିସର୍ଜନମ। ଯେଉଁ ମୃଣ୍ମୟୀ ଦେବୀମାନଙ୍କୁ ଆମେ ପୂଜା କରୁଛେ, ୟାଙ୍କ ପୂଜା ହେଉଛି ନାକ୍ଷତ୍ରିକ ପୂଜା, ନକ୍ଷତ୍ର ଜନିତ ପୂଜା। ନକ୍ଷତ୍ର ପଡ଼ିଲେ, ଇଏ ଯେହେତୁ ମାଟି ଦେହ ତିଆରି ହେଇଛନ୍ତି, ତେଣୁ ଆମର ଶରୀର ମାଟି ଦେହ, ତେଣୁ ଆମର ଯେମିତି ଜନ୍ମଦିନ ନକ୍ଷତ୍ରକୁ ନେଇ ପାଳନ କରାଯାଏ, ଭଗବତୀଙ୍କର ମୃଣ୍ମୟୀ ପୂଜାଟା ନକ୍ଷତ୍ର ଉପରେ ନିର୍ଭର କରେ। ତେଣୁ ଏ ଦିନ କେଉଁ ଦିନ ଦେବୀ ପୂଜା ପାଆନ୍ତି? ପ୍ରଥମେ ଷୋଳ ପୂଜା ଯେଉଁମାନେ କରିବେ, ମୂଳାଷ୍ଟମୀ, ଯାହାକୁ ଦ୍ୟୁତିବାହନ ଓଷା ବୋଲି ଆମେ ପାଳନ କରୁଛେ, ସେଇ ଆଶ୍ୱିନ୍ୟ କୃଷ୍ଣ ଅଷ୍ଟମୀ, ଯାହାକି ମୂଳାଷ୍ଟମୀ, ସେଇ ଅଷ୍ଟମୀରେ ଭଗବତୀ ମର୍ତ୍ତ୍ୟମଣ୍ଡଳକୁ ଆବିର୍ଭାବ ହେଇଥିଲେ। ସେଇଦିନ ମୂଳା ନକ୍ଷତ୍ର, ଆରାଧ୍ରା ନକ୍ଷତ୍ର ପଡ଼ିଥିବ, ଅଷ୍ଟମୀ ତିଥି ହେଇଥିବ। ତେଣୁ ଆରାଧ୍ରାଂ ସ୍ଥାପୟ ଦେବୀ ମୂଳାୟାଙ୍ଗ ନବପତ୍ରିକା। ସପ୍ତମୀ ତିଥି ଥିବ, ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ମୂଳା ନକ୍ଷତ୍ର ପଡ଼ିଲେ ଭଗବତୀଙ୍କ ପୀଠ ଉପରେ ନବପତ୍ରିକା ଆସି ପ୍ରବେଶ ହୁଅନ୍ତି। ଉତ୍ତରାଷାଢ଼ା ବଳି ଦଦ୍ୟା, ଅଷ୍ଟମୀ ଗତ ନବମୀ ଆଗତ, ଉତ୍ତରାଷାଢ଼ା ନକ୍ଷତ୍ର ଯୁକ୍ତ ସମୟରେ, ଏ ସନ୍ଧି ସମୟରେ ଆମେ କୁଷ୍ମାଣ୍ଡ ବଳି ପ୍ରୋକ୍ଷଣ କରନ୍ତି। ଶ୍ରବଣାୟାଂ ବିସର୍ଜନ, ଦଶମୀ ତିଥି ଚାଲିଥିବ, ଏକାଦଶୀ ପ୍ରବେଶ ହେଉଥିବ, ସେହି ସମୟରେ ଶ୍ରବଣାଯୁକ୍ତ ନକ୍ଷତ୍ର ଆସି ମିଳିବେ। ତେଣୁ ଶ୍ରବଣା ନକ୍ଷତ୍ର ପଡ଼ିଲେ ଆଦ୍ୟ ପ୍ରହରରେ ଭଗବତୀଙ୍କର ବିସର୍ଜନ କର୍ମ କାର୍ଯ୍ୟ କରାଯିବ। ଏ ହେଉଛି ମୃଣ୍ମୟୀ ଦେବୀଙ୍କର ପୂଜା। ଯେଉଁମାନେ ପୀଠ ଦେବୀ ଅଛନ୍ତି, ମନ୍ଦିରମାନଙ୍କରେ ସ୍ଥାୟୀ ଦେବୀ, ସେମାନଙ୍କର ତିଥିଗତ ପୂଜା। ସେମାନଙ୍କର ତିଥି ପଡ଼ିଗଲେ, ଚନ୍ଦ୍ର ଉଦୟ ପରେ ତିଥି ଥିବ, ସେଇ ଚନ୍ଦ୍ର ଉଦୟ ତିଥିରେ ପୀଠମାନଙ୍କରେ ଦେବୀମାନଙ୍କୁ ଆରାଧନା କରାଯାଏ। ୟା ପୂର୍ବରୁ ମଧ୍ୟ ମୁଁ ଦର୍ଶେଇଛି ଯେ ହରିହରौ ତଥା ଦୁର୍ଗା ରାତ୍ରୌ ଚ ପ୍ରହର ଦ୍ୱୟମ୍, ଦ୍ୱିତୀୟ ପ୍ରହର ରାତ୍ରି ତିଥିଯୁକ୍ତ ଥିବ, ସେଇଦିନ ଭଗବତୀ ପୀଠମାନଙ୍କରେ ପୂଜା ପାଇବେ। ଯେଉଁଦିନ ଶୁକ୍ଳ ଅଷ୍ଟମୀ ଆଶ୍ୱିନ ମାସ 12ଟା ପରକୁ ଥିବ, ସେଇଦିନ ଭଗବତୀ ମନ୍ଦିରମାନଙ୍କରେ ପୀଠ ଦେବୀ ଭାବରେ ପୂଜା ପାଇବେ। କିନ୍ତୁ ତା ପରଦିନ ସକାଳେ ମୃଣ୍ମୟୀ ଦେବୀ, ମାଟିର ପ୍ରତିମା ଯିଏ, ସିଏ ପୂଜା ପାଇବେ। ତେଣୁ ଏଇଭଳି ସବୁ ପୂଜା ପ୍ରକରଣ ରହିଛି। ତେଣୁ ଯାହା ହେଉ, ମୃଣ୍ମୟୀ ଦେବୀ ଏବଂ ପୀଠ ଦେବୀଙ୍କର ପୂଜାର ତ ମତ ଏଇଆ। ଆମେମାନେ ନବରାତ୍ରି ଯେଉଁ କରୁଛେ, ଗୃହେ ଗୃହେ ନବରାତ୍ରି କରୁଛେ, ମା ମାନେ ଝିଅମାନେ ସବୁ କରୁଛନ୍ତି, କିନ୍ତୁ ଟିକେ ଆମେ ଧ୍ୟାନ ଦେବା। ଯଦି ଶିବରାତ୍ରି ବୋଲି ଆମେ ରାତ୍ରି ଉଜାଗର ରହି ଶିବରାତ୍ରି ପାଳନ କରୁଛେ, ଏ ନବରାତ୍ରିରେ ରାତ୍ରି ଉଜାଗର ମଧ୍ୟ ପ୍ରଯୁଜ୍ୟ। ଯଦି ନବରାତ୍ରି କରିବେ, 9 ରାତି ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଆପଣଙ୍କୁ ଜାଗ୍ରତ ରହି ରାତ୍ରି ପୂଜା କରି, ରାତ୍ରି ଜପତପ କରି, ରାତ୍ରି ହୋମ କରି ଯଦି ପୂଜା କରାଯାଏ, ଏହାକୁ କୁହାଯାଏ ନବରାତ୍ରି ପୂଜା, ଯାହାକି ପୀଠର ମାନଙ୍କରେ କରାଯାଉଛି। କିନ୍ତୁ ଆମେମାନେ ଗୃହୀ ନବରାତ୍ରି ଅନିଦ୍ରା ରହି ପୂଜା କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଆମେମାନେ ମନ ବୁଝିବା ପାଇଁ ଗୋଟିଏ ଗୋଟିଏ ଘଟ ବସେଇ ଦେଇ ଘରେ ଦିନ ସାରା ଯାହା ଯେମିତି କଲେ, ସନ୍ଧ୍ୟା ବାଜିଲେ ଥକିକି ଆମେ ଶୋଇଲେ, ଆହାର ଛାଡ଼ିଲେ, ଶାରୀରିକ ପରିଶ୍ରମ କ୍ଳାନ୍ତ ହେଲା। ତେଣୁ ଆମେ ଗୋଟିଏ ହେଲେ ରାତ୍ରି ଉଜାଗର ହେଇପାରୁନେ। ତେଣୁ ଏହାକୁ ନବରାତ୍ରି କୁହାଯିବ ନାହିଁ। ସେଥିପାଇଁ ଉତ୍କଳ ପ୍ରଦେଶରେ ବିଭିନ୍ନ ପ୍ରକାର ପୂଜା ମାଧ୍ୟମରେ ନବଦିନାତ୍ମକ ପୂଜା ମଧ୍ୟ ରହିଛି। ତେଣୁ କିଛି ଜାଗାରେ ଦିନରେ 9 ଦିନ ପର୍ଯ୍ୟନ୍ତ ମାଙ୍କର ବିଧିବଦ୍ଧ ପୂଜା କରାଯାଏ, ଯାହାକି ପଞ୍ଜିରେ ଲେଖାଯାଇଛି ନବଦିନାତ୍ମକ ପୂଜା। ଭଗବତୀଙ୍କର ପୂଜାକୁ 5 ଭାଗରେ ବିଭକ୍ତ କରାଯାଇଛି। ଷୋଡ଼ଶ ଦିନାତ୍ମକ ପୂଜା, ମୂଳାଷ୍ଟମୀ ଠାରୁ ଶୁକ୍ଳ ନବମୀ ପର୍ଯ୍ୟନ୍ତ, ଇଏ ହେଉଛି 16 ଦିନ ବ୍ୟାପୀ ପୂଜା, ଆକୁ ଷୋଡ଼ଶ ଦିବସୀୟ ପୂଜା କୁହାଯାଏ। ଷୋଡ଼ଶ ଦିବସୀୟ ପରେ ଆସିବ ନବଦିନାତ୍ମକ ପୂଜା, ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ନବଦିନାତ୍ମକ ପୂଜା। ତାପରେ ଆସିବ ପଞ୍ଚଦିନାତ୍ମକ ପୂଜା, 5 ଦିନ ପୂଜା, ତ୍ରିଦିନାତ୍ମକ ପୂଜା। ପୀଠମାନଙ୍କରେ ଛାଡ଼ି ଆମେମାନେ ମୃଣ୍ମୟୀ ଦେବୀଙ୍କର ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମକ ପୂଜା କରୁଛନ୍ତି। ତେଣୁ ଦିନ ପୂଜା ମଧ୍ୟ ଆପଣମାନେ କରିପାରିବେ। କିନ୍ତୁ ନବରାତ୍ରି କହିବେ ଯଦି, ତେବେ 9ଟି ରାତି ଆପଣଙ୍କୁ ଉଜାଗର ହେବାକୁ ପଡ଼ିବ। ଏ ରାତ୍ରି ବିହିତ ପୂଜା, ଏ ରାତ୍ରି ବିହିତ ପୂଜାରେ ସେଠି ଖାଲି ଦୁର୍ଗା ନାମରେ ପୂଜା ହେବ ନାହିଁ, ନବଦୁର୍ଗାଙ୍କୁ ପୂଜା କରାଯିବ। ସେ ନବଦୁର୍ଗା କ୍ରିୟେ ପ୍ରଥମ ଶୈଳପୁତ୍ରେତି, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠେ କାତ୍ୟାୟନୀ ତଥା, ସପ୍ତମଂ କାଳରାତ୍ରିତି, ମହାଗୌରୀତି ଚାଷ୍ଟମଂ, ନବମଂ ସିଦ୍ଧିଦାତ୍ରୀ ଚ ନବ ଦୁର୍ଗା ପ୍ରକୀର୍ତ୍ତିତା। ଭଗବତୀଙ୍କର 9 ରାତିରେ, 9 ନାମରେ, 9 ରୂପରେ, 9 ଉପଚାରରେ ସମସ୍ତଙ୍କର ଭିନ୍ନ ଭିନ୍ନ ମନ୍ତ୍ର ଅଛି, ଭିନ୍ନ ଭିନ୍ନ ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥା ଭିତରେ ଭଗବତୀଙ୍କୁ ନବଦିନ ପୂଜା କଲା ପରେ ଶେଷ ଦିନ ନବମୀରେ ସିଦ୍ଧିଦାତ୍ରୀ ରୂପରେ ଭଗବତୀ ଆବିର୍ଭୂତା ହୁଅନ୍ତି। ଆପଣଙ୍କର କାମନା ସିଦ୍ଧି କରୁଥିବା ଦୃଷ୍ଟିରୁ ତାଙ୍କୁ ସିଦ୍ଧିଦାତ୍ରୀ ବୋଲି କୁହାଯାଏ। ତେଣୁ ସିଦ୍ଧିଦାତ୍ରୀଙ୍କ ପୂଜା ସରିଲେ ଦଶମୀ ଦିନ ବିସର୍ଜନ ପର୍ବଟି ଥାଏ। ତେଣୁ ଇଏ ହେଉଛି ନବରାତ୍ରି ପୂଜାର ବ୍ୟବସ୍ଥା। ତେଣୁ ଯେଉଁମାନେ ଏଇଭଳି ଭାବରେ କରିପାରିବେ, ସେ ତ ବଡ଼ ଆନନ୍ଦର କଥା। କିନ୍ତୁ ଆମେ ସମସ୍ତେ ଗୃହୀ ଏହା କରିବା ପ୍ରାୟ ସମ୍ଭବ ହୋଇପାରେ ନାହିଁ। ତେଣୁ ସମସ୍ତେ ଆମେ ବୁଝିଯିବା, ଯଦି ରାତ୍ରି ଯାପନ ନ କରିପାରିବା, ରାତ୍ରି ଉଜାଗର ନ କରିପାରିବା, ତେବେ ଏ ବ୍ୟବସ୍ଥା କରି ଲାଭ କ'ଣ? ମନ୍ଦିରମାନଙ୍କର ଦେବୀମାନେ ଅଛନ୍ତି, ଆପଣମାନେ ସେଠି ଧୂପ ଦୀପ ନୈବେଦ୍ୟ ଆରତି ବନ୍ଦାପନା କରି ପୁଷ୍ପାଞ୍ଜଳି ଦେଇ ପ୍ରତ୍ୟେକ ଦିନ ଆସି ଘରେ ଜପତପ କରନ୍ତୁ ପଛେ, କିନ୍ତୁ ଏ ଯେଉଁ ଘରେ ଏ ଯେଉଁ ପର୍ବ କରିବା, ଏ ଯେଉଁ ବ୍ୟବସ୍ଥା କରିବା, ଇଏ ଆଦୌ ଶାସ୍ତ୍ର ଯୁକ୍ତ ନୁହଁ, ଶାସ୍ତ୍ରଙ୍କର ମତ ନୁହଁ। ଶାସ୍ତ୍ର କୁହନ୍ତି ନବରାତ୍ରି କର, ମନା ନାହିଁ, କିନ୍ତୁ ରାତିରେ ପୂଜା କରିବାକୁ ପଡ଼ିବ, ରାତିରେ ଉଜାଗର ରହିବାକୁ ପଡ଼ିବ, ରାତ୍ରି ବିହିତ ପୂଜା କରିବାକୁ ପଡ଼ିବ। ତେଣୁ ଆମେ ଯଦି ରାତ୍ରି ବିହିତ ନ ପୂଜା କରିବା, ତେବେ ଏ ନବରାତ୍ରି ଶବ୍ଦର ଅର୍ଥର ମାନେ କିଛି ନାହିଁ। ତେଣୁ ଏ ହେଉଛି ଆମମାନଙ୍କର ବୁଝିବା ଦରକାର, ଜାଣିବା ଦରକାର ଏବଂ ବୁଝିଲା ପରେ ନିଜକୁ ବୁଝିବା ଦରକାର। ଆଉ ସବୁବେଳେ ଭଗବତୀ କହିଛନ୍ତି ଯେ ସୋହଂ, ନିଜକୁ ଦେଖ, ମୋତେ ଦେଖ, ଏବଂ ମୋତେ ଦେଖ, ନିଜକୁ ଦେଖ। ତୁମ ମୋ ଭିତରେ ସେଇଭଳି ମନୋଭାବ ରହିବା ଦରକାର, ଯାହାଦ୍ୱାରା ତମେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଶାରୀରିକ ହେଉ, ମାନସିକ ହେଉ, ପାରିବାରିକ ହେଉ, କୌଣସି ବିଶୃଙ୍ଖଳା ସୃଷ୍ଟି ନ କର। ତେଣୁ ସବୁକୁ ଆମେ ନଜର ଦେବା, ସବୁକୁ ଆମେ ଦୃଷ୍ଟି ପକାଇବା, ସବୁକୁ ବିଚାର କରିବା। ବିଚାର କରି ଭଗବତୀଙ୍କ ଆରାଧନା କଲେ ଭଗବତୀ ଏହି ବିଚାରକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଆମେମାନେ ତାଙ୍କର ସନ୍ତାନ, ତେଣୁ ଆମମାନଙ୍କୁ ସନ୍ତାନ ଭାବରେ ପାଳୁଛନ୍ତି। ଆମର ସମସ୍ତ ସୁବିଧା ଅସୁବିଧାକୁ ମଧ୍ୟ ସନ୍ତାନ ଭାବରେ ସେ ବୁଝୁଛନ୍ତି, ମା ଭାବରେ ବୁଝୁଛନ୍ତି। ତେଣୁ ଆମେ ସେଥିପାଇଁ ବ୍ୟସ୍ତ ବିବ୍ରତ ହେବା ନାହିଁ। ନବରାତ୍ରି କରିବା ପାଇଁ ଆମେ କୌଣସି ପ୍ରକାର ଗୋଟେ ଏମିତି ବାତାବରଣ ସୃଷ୍ଟି ନ କରିବା, ଯାହାକି ପରିବାର ବା ପାରିପାର୍ଶ୍ୱିକ ପରିସ୍ଥିତି ଅନ୍ୟମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଏଇ କଥା ଦର୍ଶାଇ ଦେଉଛି, ଆପଣ ଯେଉଁ ପ୍ରକାର ସେବା କରନ୍ତୁ ଭଗବତୀଙ୍କର, ନିଜକୁ ଦେଖନ୍ତୁ, ପରିବାରକୁ ଦେଖନ୍ତୁ, ପାରିପାର୍ଶ୍ୱିକ ପରିସ୍ଥିତି ଦେଖନ୍ତୁ, ଶାରୀରିକ ସମ୍ପର୍କକୁ ମଧ୍ୟ ଆପଣମାନେ ନିଜର ସୁସଜ୍ଜିତ କରନ୍ତୁ, ସୁଗଠିତ କରନ୍ତୁ। ସବୁ ପ୍ରକାର ବ୍ୟବସ୍ଥା ଭିତରେ ଭଗବତୀଙ୍କ ସେବା କରନ୍ତୁ, ଯାହାଫଳରେ ଭଗବତୀ ସନ୍ତୁଷ୍ଟ ହେବେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟଂ ସାଙ୍ଖଳେଶ୍ୱରୀ ଏବମେବಂ ତୁୟା କାର୍ଯ୍ୟଂ ମସ୍ମତ ବୈରୀ ବିନାଶନଂ। ଭଗବତୀ ଜୟ ଦୁର୍ଗା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏତିକି ଆଲୋଚନା କରି ଆମେ ମାଆଙ୍କର ନବରାତ୍ରି ବିହିତ କାର୍ଯ୍ୟକ୍ରମର ଆଲୋଚନା ଏଇଠି ସାଙ୍ଗ କରିବା। ଭଗବତୀ ଜୟ ଦୁର୍ଗା ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ।